ଆଜି ଆମେ ଶିଖିବା ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକରେ ହେଉଥିବା ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକର ଉଦାହରଣ। ଗୋଟେ ଟେବୁଲ ଉପରେ ଚାରୋଟି ବହି ଅଛି। ଯଦି ତାହା ସହିତ ଆଉ ପାଞ୍ଚୋଟି ବହି ରଖିଦେବା, ତେବେ ମୋଟ ବହି ସଂଖ୍ୟା କେତେ ହେବ? ସଂଖ୍ୟା ରେଖାରେ ଏହାର ସମାଧାନ କର। ଏଠାରେ ଆମକୁ 4କୁ 5 ସହିତ ଯୋଗ କରିବାକୁ ହେବ। ସର୍ବପ୍ରଥମେ ସଂଖ୍ୟା ରେଖା ତିଆରି କରିବା ଏବଂ 0 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ବ୍ୟକ୍ତ କରିବା। ତମେ ସଂଖ୍ୟା ରେଖାରେ ଯେତେ ଇଚ୍ଛା ସେତେ ସଂଖ୍ୟା ବ୍ୟକ୍ତ କରିପାରିବ। ପ୍ରଥମ ସଂଖ୍ୟା 4 ଅଟେ। ଏଥିପାଇଁ ଆମେ ସଂଖ୍ୟା ରେଖାରେ 4କୁ ଖୋଜିବା। ଯେହେତୁ ଆମକୁ ଏଥିରେ 5 ଯୋଗ କରିବାକୁ ହେବ, ସେଥିପାଇଁ ଆମକୁ 4ର ଡାହାଣ ପଟେ ଏକକ ଦୂରତାର 5 ପାଦ ଚାଲିବାକୁ ହେବ। ପାଦ ବ୍ୟକ୍ତ କରିବା ପାଇଁ ଡାହାଣ ପଟକୁ ଇଙ୍ଗିତ କରୁଥିବା ତୀରଗୁଡ଼ିକର ବ୍ୟବହାର କରିବା। ଯେହେତୁ ଅନ୍ତିମ ତୀରର ଅଗ୍ରଭାଗ 9 ଆଡ଼କୁ ଇଙ୍ଗିତ କରୁଛି, ଏଥିପାଇଁ 4 ଏବଂ 5ର ଯୋଗଫଳର ପରିଣାମ 9 ହେବ। ଅର୍ଥାତ୍ ଟେବୁଲ ଉପରେ ବର୍ତ୍ତମାନ 9ଟି ବହି ଅଛି। ଉଦାହରଣ, ପବନ ପାଖରେ 7ଟି ପେନ୍ସିଲ୍ ଥିଲା। ପବନ ଚନ୍ଦାକୁ 4ଟି ପେନ୍ସିଲ୍ ଦେଲା। ବର୍ତ୍ତମାନ ପବନ ପାଖରେ କେତୋଟି ପେନ୍ସିଲ୍ ରହିଲା? ସଂଖ୍ୟା ରେଖାରେ ଏହାର ସମାଧାନ କର। ପ୍ରଥମରୁ ପବନ ପାଖରେ 7ଟି ପେନ୍ସିଲ୍ ଥିଲା, ଯେଉଁଥିରୁ ପବନ 4ଟି ପେନ୍ସିଲ୍ ଦେଲା। ବଳକା ପେନ୍ସିଲ୍ ସଂଖ୍ୟା 7ରୁ 4କୁ ବିୟୋଗ କରି ପ୍ରାପ୍ତ କରାଯାଇପାରିବ। ଆସ ଏହାକୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। ଏକ ସଂଖ୍ୟା ରେଖା ତିଆରି କର ଏବଂ ତା ଉପରେ 7 ଠାରୁ ଅଧିକ ସଂଖ୍ୟାଗୁଡ଼ିକୁ ଦର୍ଶାଅ। ଯେହେତୁ ପ୍ରଥମ ସଂଖ୍ୟା 7 ଅଟେ, ଏଥିପାଇଁ ସଂଖ୍ୟା ରେଖାରେ 7କୁ ଖୋଜି ବାହାର କର। ଦ୍ୱିତୀୟ ସଂଖ୍ୟା 4 ଅଟେ। ଏଥିପାଇଁ 7 ଠାରୁ ଆରମ୍ଭ କର, ବାମ ପଟକୁ ଏକକ ଦୂରତା ଠାରୁ 4 ପାଦ ଚାଲ। ଧ୍ୟାନ ରଖ, ବିୟୋଗ କରିବା ପାଇଁ ଆମେ ବାମ ପଟକୁ ଯିବା ଏବଂ ଯୋଗ କରିବା ପାଇଁ ଡାହାଣ ପଟକୁ। 4 ପାଦ ଯିବା ପରେ ଆମେ ସଂଖ୍ୟା 3 ଠାରେ ପହଞ୍ଚିଯିବା। ଏହା 7 ବିୟୋଗ 4ର ଉତ୍ତର ହେବ। ଏଥିପାଇଁ ପବନ ପାଖରେ 3ଟି ପେନ୍ସିଲ୍ ବାକି ରହିଲା। ଉଦାହରଣ, ମା ଅଙ୍କିତ, ସବିତା ଏବଂ ନିଶା ପ୍ରତ୍ୟେକଙ୍କୁ 4 ଟଙ୍କା ଲେଖାଏଁ ଦେଲେ। କ'ଣ ତମେ କହିପାରିବ ମା ପିଲାମାନଙ୍କୁ ମୋଟ କେତେ ଟଙ୍କା ଦେଲେ? ସଂଖ୍ୟା ରେଖାରେ ଏହାର ସମାଧାନ ଖୋଜି ବାହାର କର। ଦିଆଯାଇଥିବା ଉଦାହରଣରେ ପିଲାମାନଙ୍କର ସଂଖ୍ୟା ହେଲା 3 ଏବଂ ପ୍ରତ୍ୟେକଙ୍କୁ 4 ଟଙ୍କା ଲେଖାଏଁ ମିଳୁଛି। ଏଥିପାଇଁ ମୋଟ ଧନରାଶିକୁ 3 ଗୁଣନ 4 ଟଙ୍କାରେ ବ୍ୟକ୍ତ କରିପାରିବ। ଆସ ସଂଖ୍ୟା ରେଖାରେ 3 ଗୁଣନ 4ର ଫଳାଫଳ ବାହାର କରିବା। ପ୍ରଥମେ ଏକ ସଂଖ୍ୟା ରେଖା ତିଆରି କର। ସଂଖ୍ୟା ରେଖାରେ ଗୁଣନ ବ୍ୟକ୍ତ କରିବା ପାଇଁ ସବୁବେଳେ 0 ଠାରୁ ଆରମ୍ଭ କରାଯାଏ। ଗୁଣନର ପ୍ରଥମ ସଂଖ୍ୟା ଆମକୁ ଜଣାଇଥାଏ ଆମକୁ କେତେ ପାଦ ଚାଲିବାକୁ ହେବ। ଦ୍ୱିତୀୟ ସଂଖ୍ୟା ଦ୍ୱାରା ଜାଣିବାକୁ ପାଇଲୁ ଯେ ପ୍ରତ୍ୟେକ ପାଦ ପାଇଁ କେତେ ଦୂରତା ରହିବା ଉଚିତ। ଏଠାରେ ଆମକୁ ପ୍ରତ୍ୟେକ ପାଦ ପାଇଁ 4 ଏକକ ଦୂରତା ଠାରୁ ଯିବାକୁ ଅଛି। ଏଥିପାଇଁ 3 ଗୁଣନ 4କୁ ବ୍ୟକ୍ତ କରିବା ପାଇଁ 0 ଠାରୁ ଆରମ୍ଭ କରି ଡାହାଣ ପଟକୁ 4 ଏକକ ଦୂରତାର 3 ପାଦ ଯିବା। ଅନ୍ତିମ ପାଦ ଆମକୁ ସଂଖ୍ୟା 12ରେ ପହଞ୍ଚାଇ ଦିଏ। ଏହା 3 ଗୁଣନ 4ର ଫଳାଫଳ। ଏହିପରି ଭାବେ ମା ନିଜ ପିଲାମାନଙ୍କୁ ମୋଟ 12 ଟଙ୍କା ଦେଲେ। ଏହି ଭିଡିଓରେ ଆମେ ଜାଣିଲେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାରେ ହେବାକୁ ଥିବା ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକର ଉଦାହରଣ। ଆସନ୍ତା ଭିଡିଓରେ ଏହି ସମ୍ବନ୍ଧୀୟ ମିଥ୍ୟା ଧାରଣାକୁ ଦୂର କରିବା।